ତ ଭାଇମାନେ, ସବୁ କିଛି ଭଲ ତ? ତ finally most awaited web series of Odia industry, Gangs of Puri season 2ର teaser ଆସିଯାଇଛି। ଆକ୍ଚୁଆଲି ଟିଜର ବହୁତ ଦିନ ରିଲିଜ୍ ହେଲାଣି, ବଟ୍ ମୁଁ ସେ ଟିଜରକୁ ଏପର୍ଯ୍ୟନ୍ତ ଦେଖିନଥିଲି। ତ ମୁଁ ଏବେ ଦେଖିଲି। ତ ଚାଲନ୍ତୁ ଡିସ୍କସନ୍ କରିବା ଟିଜର ବିଷୟରେ। ଟିଜରରେ କ'ଣ ମୋତେ ଭଲ ଲାଗିଲା, କ'ଣ ମୋତେ ଭଲ ଲାଗିଲାନି, ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ କଥାବାର୍ତ୍ତା ହେବା। ତ ଫାଷ୍ଟଲି ଏଇ ୱେବ୍ ସିରିଜ୍ ଯେତେବେଳେ ଆସିଥିଲା, ମୋତେ ବହୁତ ଭଲ ଲାଗିଥିଲା, କାରଣ ଏଇ ୱେବ୍ ସିରିଜ୍ର ଲେବୁଲ୍ ହିଁ ସେମିତି ରଖାହେଇଥିଲା ଯେମିତି ଆମେ ବଲିଉଡ଼ କି ଟଲିଉଡ଼ର ୱେବ୍ ସିରିଜ୍ ତାକୁ ଆମେ କମ୍ପେୟାର କରିପାରିବା। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଲେବୁଲ୍ର ଏଇ କନସେପ୍ଟ ଆଉ ସେଇ ୱେରେ ଗୋଟେ ୱେବ୍ ସିରିଜ୍ ପ୍ରେଜେଣ୍ଟ କରିବା, ମୋ ମତରେ ସେଇଟା ବୋଧେ ଫାର୍ଷ୍ଟ ଟାଇମ୍ ଥିଲା, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଥିଲା, ଏନଗେଜିଂ ଥିଲା। ତାର ଯେତିକି ବି ଏପିସୋଡ଼ ଆସିଥିଲା, ସବୁ ବହୁତ ହି ଇଣ୍ଟରେଷ୍ଟିଂ, ଇଣ୍ଟ୍ରିଗେଟିଂ ପୁରାପୁରି ଥିଲା। ଆପଣଙ୍କୁ ଏନଗେଜ୍ କରି ରଖିବ ମୂଳରୁ ଶେଷ ପର୍ଯ୍ୟନ୍ତ। ଆଉ ଏଥିରେ ଯେଉଁ ଆକ୍ଟିଂ ସେମାନେ ସବୁ କରିଥିଲେ, ଯେଉଁ ବି ଆକ୍ଟର ଥିଲେ, ଆଉ ଆର ଡିରେକ୍ସନ୍ ଏତେ ଭଲ ୱେରେ ଥିଲା, ମୁଁ ସିରିୟସଲି ମୋତେ ବହୁତ ଖୁସି ଲାଗିଥିଲା। ବହୁତ ହିଁ ଭଲ ୱେରେ ଏମାନେ ପ୍ରେଜେଣ୍ଟ କରିଥିଲେ। ତ ଫାର୍ଷ୍ଟ ପାର୍ଟ ଯେଉଁ ଲିଗାସି ମେଣ୍ଟେନ୍ ଅଲରେଡ଼ି କରିଦେଇଛି, ତ ସେକେଣ୍ଡ ପାର୍ଟ ସେଇ ଲିଗାସିକୁ କଣ୍ଟିନ୍ୟୁ କରିବ କି ନାହିଁ, ସେଇଟା ଦେଖିବାର ଅଛି ସେକେଣ୍ଡ ପାର୍ଟରେ। କିନ୍ତୁ କାହାଣୀ ଯେଉଁଠି ହିଁ ଏଣ୍ଡ ହେଇଥିଲା, ସେକେଣ୍ଡ ପାର୍ଟର କାହାଣୀ ସେଇଠୁ ହିଁ ଷ୍ଟାର୍ଟ ହେଉଛି। ସେମ୍ ଷ୍ଟାର କାଷ୍ଟ ହିଁ ଅଛନ୍ତି, ଏଥିରେ ଆଉ କିଛି ଜଣ ଆଡ଼୍ ହେଇଛନ୍ତି। ବଟ୍ ମୁଁ କହିବି, ପ୍ରିଭିୟସ୍ ପାର୍ଟରେ ଯେଉଁମାନେ ବି ଆକ୍ଟିଂ କରିଥିଲେ, ବହୁତ ହି ଫ୍ୟାବୁଲସ୍, ଫାଣ୍ଟାଷ୍ଟିକ୍ ଜବ୍ ସେମାନେ କରିଥିଲେ। ତ ସେକେଣ୍ଡର ଯେଉଁ ଟିଜରରେ ମୋତେ ସବୁଠାରୁ ବେଷ୍ଟ ପାର୍ଟ ଲାଗିଲା, ଦେଖନ୍ତୁ, ଫାର୍ଷ୍ଟ ପାର୍ଟ ତ ଅଲମୋଷ୍ଟ 2022ରେ ଆସିଥିଲା, 3 ବର୍ଷ ହେଇଗଲାଣି। ତ ସେମାନେ ଜାଣିଛନ୍ତି ଯେ ଲୋକମାନଙ୍କ ମାଇଣ୍ଡରୁ କେଉଁଠି ନା କେଉଁଠି କିଛି କିଛି ସ୍କିପ୍ ହେଇଯାଇଥିବ। ତ ତେଣୁକରି ସେ ଫାର୍ଷ୍ଟ ପାର୍ଟର ଯେଉଁ ସମରାଇଜ୍ କରିକି ସେକେଣ୍ଡ ପାର୍ଟର ଟିଜର ପ୍ରଥମରୁ ହିଁ ରଖିଛନ୍ତି। ଦ୍ୟାଟ୍ ବି ଯେଉଁ ଲୋକ ତାକୁ ନୋଟିସ୍ କରିଥିବେ, ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟୋନ୍ରେ ଅଛି, ଯେଉଁଠି ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି। କାରଣ ସେମାନେ ଜଣାଉଛନ୍ତି ଯେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଯେତିକି ପୋର୍ସନ୍ ଅଛି, ଏଇଟା ଫାର୍ଷ୍ଟ ଯେଉଁ ସିଜନ୍ର ଏଇଟା ହେଉଛି ସମରାଇଜ୍, ଦେନ୍ କଲରଫୁଲ୍ ଆସୁଛି ସେକେଣ୍ଡ ସିଜନ୍ର ଯେତିକି ବି ଟିଜ୍ ସେମାନେ କରିଛନ୍ତି, ଯେତିକି ବି ଟିଜରରେ ସେମାନେ ଦେଖେଇଛନ୍ତି, ଯେଉଁଟାକି ମୋତେ ଗୋଟେ ବହୁତ ବହୁତ ହିଁ ବଡ଼ ମୁଭ୍ ମୋତେ ଲାଗିଲା ଆଉ ବହୁତ ହି ଇଣ୍ଟରେଷ୍ଟିଂ। ମାଇଣ୍ଡ ରହିବା ଦରକାର ଏସବୁ ଜିନିଷକୁ କରିବା ପାଇଁ, କାରଣ ସେ ଡିରେକ୍ଟର ଆକ୍ଚୁଆଲି ସେତିକି ଥଟଫୁଲ୍, ସେ ଜିନିଷକୁ ଆକ୍ଚୁଆଲି ସେମାନେ ସେତିକି ନୋଟିସ୍ କରିଛନ୍ତି। ଏଇ ଜିନିଷ ଗୁଡ଼ା ବଲିଉଡ଼ କି ଟଲିଉଡ଼ରେ ଯେମିତି ଆପଣ ଦେଖନ୍ତୁ, କୋଟା ଫ୍ୟାକ୍ଟ୍ରି ଯିଏ ବି ଦେଖିଥିବେ, କୋଟା ଫ୍ୟାକ୍ଟ୍ରି ଟୋଟାଲ ୱେବ୍ ସିରିଜଟା ହିଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଅଛି। ତ ସମଥିଙ୍ଗ ଡିଫରେଣ୍ଟ କଲେ ହିଁ ଲୋକମାନେ ସେଇଟାକୁ ଆଦୃତ କରିବେ, ଲୋକମାନଙ୍କ ଦ୍ୱାରା ସେଇଟା ଆଦୃତ ହେବ। ତ ସେଥିପାଇଁ ବହୁତ ହିଁ ଭଲ ଲାଗିଲା। ଦେନ୍ ସେକେଣ୍ଡ ପାର୍ଟରେ ମୁଁ କହିବି, ସ୍କ୍ରିନ୍ ପ୍ଲେ ମୋତେ ବହୁତ ଭଲ ଲାଗିଲା। ତ କଲର୍ ଟୋନ୍ ଯେଉଁ ଟାଇପ୍ର ରଖିଛି, ବହୁତ ହିଁ ଆମେଜିଂ ଅଛି। କାରଣ ଏଇ ଯେଉଁ ଷ୍ଟୋରି, ଏବେକାର ଷ୍ଟୋରି ଦେଖାଉନି, ପ୍ରିଭିୟସ୍ ଷ୍ଟୋରି ଦେଖାଉଛି। ତେଣୁକରି ଟିକେ ମୋତେ ଲାଗିଲା ଟିକେ ଭିଣ୍ଟେଜ୍ ଇଫେକ୍ଟ ସେଥିରେ ଟିକେ ରଖାହେଉଛି ଆଉ ଟିକେ କଲର୍ ଟୋନ୍ ଟିକେ ଡାଉନ୍ ରଖିଛି, ଯେଉଁଟାକି ଆକ୍ଚୁଆଲି ଆପ୍ରୋପ୍ରିଏଟ୍ ଅଛି ସେ ସିନ୍ ସହିତ। କାରଣ ସେ ଯେଉଁ ଟାଇମ୍ ଲାଇନ୍କୁ ଏମାନେ ପ୍ରେଜେଣ୍ଟ କରୁଛନ୍ତି, ସେଇ ଟାଇମ୍ ଲାଇନ୍ ପାଇଁ ସେ କଲର୍ ଇଫେକ୍ଟ ମୋତେ ପରଫେକ୍ଟ ଲାଗିଲା, ବହୁତ ଭଲ ଅଛି। ଆଉ ତାପରେ BGM ଭାଇ ଯାହା ଅଛି, ମୁଁ ମୂଳରୁ ବି କହିଛି, ଗୋଟେ BGMର କାମ ହେଉଛି ଗୋଟେ ସିନ୍କି ଜଷ୍ଟ ଏଲିଭେଟ୍ କରିବା ପାଇଁ। ଗୋଟେ ସିନ୍ ଯଦି ଫ୍ଲାଟ୍ ଥିବ ନା, ଯଦି ଗୋଟେ ପରଫେକ୍ଟ BGM, ଗୋଟେ ଇଣ୍ଟରେଷ୍ଟିଂ BGM ଯଦି ଆପଣ ସେଥିରେ ଲଗେଇଦେବେ, ତ ସେ ସିନ୍ରେ ଚାର ଚାନ୍ଦ ଲାଗିଯିବ। ତ ଏ ଯେଉଁ ୱେବ୍ ସିରିଜ୍ରେ ଟିଜରରେ ଯେଉଁ BGM ମୋତେ ବହୁତ ହିଁ ଭଲ ଲାଗିଲା। ଏତେ ଧୁମଧାଡ଼ାସ ପୁରାପୁରି ନାହିଁ, କାରଣ ସେ BGM ବି ସେଇ ଟାଇମ୍ ଲାଇନ୍କୁ ହିଁ ଦେଖିକି BGM set କରାଯାଇଛି, ଯେଉଁଟାକି ମୋତେ ବହୁତ ହି ଆପ୍ରୋପ୍ରିଏଟ୍, ଇଣ୍ଟରେଷ୍ଟିଂ, ବହୁତ ହିଁ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ସେଥିରେ କ୍ୱେଶ୍ଚିନ୍ ମାର୍କ କିଛି ବି ନାହିଁ। ଆଉ ତାପରେ ଆସୁଛି ଏଥିରେ ଯେଉଁ ଭାଇମାନେ ଆକ୍ଟିଂ କରିଛନ୍ତି। ଏଥିରେ ଦୀପନିତ ଭାଇଙ୍କୁ ବ୍ୟାକ୍ କରାହେଇଛି, ଏଥିରେ ମନ୍ମୟ ବି ଆସିଛନ୍ତି। ତାଙ୍କ କ୍ୟାରେକ୍ଟର ନାଁ ହେଉଛି ଜଗା। ଦୀପନିତ ଭାଇଙ୍କର କ୍ୟାରେକ୍ଟର ନାଁ ଠିକ୍ ସେ ମନେ ପଡ଼ୁନି, ସରି। କିନ୍ତୁ ତାଙ୍କୁ ଯେଉଁ ଲୁକ୍ ଦିଆହେଇଛି ଭାଇ, ଯେଉଁ ଗୁଣ୍ଡା ଗୁଣ୍ଡା ଯେଉଁ ନାହିଁ, ମାନେ ସଟକି ଯିବ, ମାନେ ସବୁ ସରିଲା, ତାଙ୍କୁ ସେଇ ଟାଇପ୍ର ଦିଆହେଇଛି, ତାଙ୍କୁ ଲୁକ୍ ଦିଆହେଇଛି। ଆଉ ତାଙ୍କ କ୍ୟାରେକ୍ଟରକୁ ସେତିକି ଇଣ୍ଟେନ୍ସ ରଖିଛି। ମନ୍ମୟଙ୍କର ବି କ୍ୟାରେକ୍ଟର ସେମିତି, ସେ ବି ଫାୟାରିଂ କରୁଛନ୍ତି। ଦୁଇ ଜଣଙ୍କ କ୍ୟାରେକ୍ଟରକୁ ସେତିକି ଫାୟାରି, ସେତିକି ଇଣ୍ଟେନ୍ସ ରଖାହେଇଛି ମୋତେ ଲାଗୁଛି, କାରଣ ସେ ଦୁଇ ଜଣଙ୍କର ରୋଲ୍ର ଇମ୍ପୋର୍ଟାନ୍ସ ବହୁତ କିଛି ଅଛି ୱେବ୍ ସିରିଜ୍ରେ। ତ ତାପରେ ତାଙ୍କୁ ଛାଡ଼ିକି ଯେତିକି ବି ସମସ୍ତେ ଅଛି, ସମସ୍ତଙ୍କର ଆକ୍ଟିଂ ବହୁତ ଭଲ ଅଛି। ତ ଆଉ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଏଇ ଯେଉଁ ଟିଜରରେ ସବୁ କ୍ୟାରେକ୍ଟରକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସବୁ କ୍ୟାରେକ୍ଟର ଗୋଟେ ଗୋଟେ 1-2 ସେକେଣ୍ଡ ପାଇଁ ମ୍ୟାକ୍ସିମମ୍ ସମସ୍ତଙ୍କର ନାଁ ସହିତ ତାଙ୍କର ଗୋଟେ କ୍ଲିପ୍ ଅଛି, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା। କାରଣ ଏଇ ଯେଉଁ ଜିନିଷଟା ନା ବହୁତ ଜଣ କରୁନାହାନ୍ତି। ମୁଁ ବି ବଲିଉଡ଼ କଥା ବି କହୁଛି, ଟଲିଉଡ଼ କଥା କହୁଛି, ଗୋଟେ ୱେବ୍ ସିରିଜ୍ରେ ଯେତିକି ବି ଷ୍ଟାରକାଷ୍ଟ ଅଛନ୍ତି, ସମସ୍ତଙ୍କୁ କେହି ହେଲେ ବି ପ୍ରେଜେଣ୍ଟ କରନ୍ତିନି। ବହୁତ ସାରା ଜଣଙ୍କୁ ଦେଖାନ୍ତି, ବହୁତ ଜଣ ବି ସ୍କିପ୍ ହେଇଯାଆନ୍ତି। ବଟ୍ ମୋତେ ଏଇଟା ବହୁତ ହିଁ ଭଲ ଲାଗିଲା, କାରଣ ଆମେ ସେଇ ଟାଇପ୍ର ଗୋଟେ ୱେବ୍ ସିରିଜ୍ କରୁଛୁ ଯେଉଁଥିରେ କି ସମସ୍ତଙ୍କ ରୋଲ୍ର ଇମ୍ପୋର୍ଟାନ୍ସ ହିଁ ଗୋଟେ ବହୁତ ଇକ୍ୱାଲ୍ ଲେବୁଲ୍ରେ ଅଛି। ତେଣୁକରି ସବୁ କ୍ୟାରେକ୍ଟରକୁ ନାଁ ସହିତ ତାଙ୍କର ଗୋଟେ ଗୋଟେ କ୍ଲିପ୍ ଦେଇକି ତାଙ୍କୁ ଯେଉଁ ଟାଇପ୍ର ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ମୋତେ ବହୁତ ଭଲ ଲାଗେ। ତାପରେ ମୁଭିରେ ଯାହା ବି ଆକ୍ସନ୍ ବହୁତ ବ୍ରୁଟାଲ ୱେରେ ଦେଖାହେଇଛି, କାରଣ ଆଜିକାଲି ତ ଭାଇ ମାହୋଲ ତ ଚାଲିଛି ବ୍ରୁଟାଲିଟିର, ଆକ୍ସନକୁ ସେତିକି ର ରଖାହେଉଛି। କାରଣ ଆପଣ ମାର୍କୋ ଦେଖନ୍ତୁ, ଫତେ ଗୋଟେ ମୁଭି ଆସିଥିଲା, ସେଇଟା ଦେଖନ୍ତୁ, କିଲ୍ ଗୋଟେ ମୁଭି ଆସିଥିଲା। କାରଣ ସେଇ ଯେଉଁ ରିଏଲିଟି, ଯେଉଁ ନ୍ୟାଚୁରାଲିଟି, ଭାଇ ମୁଁ ଭୁଲିଗଲି, ଘମାଘୋଟ ଆମର ଏବେ ଓଡ଼ିଆରେ ଆସିଛି ଭାଇ, ସେତେ ର ଆକ୍ସନ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ କେବେ ହେଇନଥିଲା। ତ ଏ ମୁଭିରେ ବି ବହୁତ ସାରା ଆକ୍ସନ୍ ସିକ୍ୱେନ୍ସ ଅଛି, ଯେଉଁଟାକି ବହୁତ ହି ବ୍ରୁଟାଲ ୱେରେ ଦେଖାଯାଇଛି, ବହୁତ ହି ର ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ଓଭରାଲି ମୋତେ ଟିଜର ବହୁତ ହିଁ ଭଲ ଲାଗିଲା, କାରଣ ଗୋଟେ ଟିଜର ଯେଉଁ ମିନିଂ, ଗୋଟେ ଜିନିଷକୁ ଜଷ୍ଟ ଖାଲି ଟିଜ୍ କରିବାର, ଏ ଟିଜର ସେ କାମ କରିଦେଇଛି ଅଲରେଡ଼ି। କାରଣ ଲୋକମାନଙ୍କ ଭିତରେ ସେ ଯେଉଁ ହାଇପ୍ ଅପ୍ ଅଲରେଡ଼ି କରିଦେଲା। ତ ଆର ଯେତେବେଳେ ଟ୍ରେଲର ଆସିବ, ସେ ଯେଉଁ ହାଇପ୍ଟାକୁ ଆଉ ଟିକେ ଜଷ୍ଟ ଲେଭେଲ୍ ଅପ୍ କରାହେବ। ତାପରେ ଭାଇ ଯେତେବେଳେ ସିରିଜ୍ ଆସିବ, ଭାଇ ଘମାଘୋଟ ଫାଡ଼ିଦେବ ସେ ସିରିଜ୍। ଏବେ ଆମେ ଯିବା କ'ଣ କ'ଣ ମୋତେ ଭଲ ଲାଗିଲାନି ଟିଜରରେ। ତ ଏଇ ଜିନିଷଟା ମୁଁ ଆକ୍ଚୁଆଲି କହିବି, ଏ ଜିନିଷଟା ଯିଏ ଡିରେକ୍ଟର ତାଙ୍କୁ ଆଉ ଯିଏ ଭିଏଫଏକ୍ସ ଏଡ଼ିଟିଂ ଯିଏ ବି କରୁଛନ୍ତି, ସେମାନଙ୍କର କାମ ଏଇଟା। ଏଥିରେ ଆକ୍ଟରମାନଙ୍କର ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ନାହିଁ କି ସେମାନଙ୍କର ଏଥିରେ କିଛି ଫଲ୍ଟ ନାହିଁ। ମୁଁ ଫାଷ୍ଟ ଗୋଟେ ଜିନିଷ କହୁଛି। ତ ଏଥିରେ କେକେ ଭାଇଙ୍କର ଗୋଟେ ଆକ୍ସନ୍ ସିକ୍ୱେନ୍ସ ଅଛି, ସେ ଖଣ୍ଡାରେ ଗୋଟେ ପୋଲିସ ଅଫିସର ମୁଣ୍ଡକୁ ଆଣୁଛନ୍ତି। ତ ଆପଣ ସେଇ ସିନ୍ଟା ଯଦି ଟିକେ ଜଣେ ଯଦି ୱାନ୍ ସ୍ପିଡ଼ରୁ 0.75 କି 0.5କୁ ଯଦି ବି ଆସିକିନା ତାକୁ ଦେଖିପାରିବ, ଆପଣ ଦେଖିବେ ସେ ଯେଉଁ ଖଣ୍ଡାଟା ଯେତେବେଳେ ସେ ଆଣୁଛନ୍ତି ନା, ମୁଣ୍ଡରେ ପକାଉଛନ୍ତି, ଉଠେଇଲା ବେଳକୁ ଖଣ୍ଡାଟା ଗୋଟେ ଆଙ୍ଗେଲ, ଖଣ୍ଡାରେ ନା ଗୋଟେ ଆଙ୍ଗେଲ, ମାନେ ଯେମିତି ମୁଣ୍ଡରେ ବାଜିଲେ ଯେତିକି ପୋର୍ସନ୍ ଆମର କଟୁଛି, ସେତିକି ପୋର୍ସନ୍ ଗୋଟେ ଗ୍ୟାପ୍ ରଖାଯାଇଛି। ସେଟା ଆକ୍ଚୁଆଲି ରଖାଯାଇଛି ଯେଉଁ ଫାଇଟ୍ ସିକ୍ୱେନ୍ସରେ, ସେଇଟା ସେଥିରେ ନୋଟିସେବଲ୍ ହେଉଛି। କାରଣ ସେଇଟା ନୋଟିସ୍ ହେବା କଥା ନୁହଁ, କାରଣ ଖଣ୍ଡାଟା ପୁରା ବାଜିଲା ଉଠିବା କଥା। ତ ସେକେଣ୍ଡ ପଏଣ୍ଟରେ ଯେଉଁଟା ମୋତେ ଟିକେ କମି ଲାଗିଲା, ଆପଣ ଦେଖିବେ ଯଦି ମୁଁ ଜଣକୁ ଏବେ ହାଣିବି, ଜଣେ ଲୋକ ଏବେ ତଳେ ବସିଛି, ଯଦି ମୁଁ ତାକୁ ଏବେ ହାଣିବି, ତାହେଲେ ରକ୍ତଟା ଓଭିୟସଲି ତଳୁ ହିଁ ଛିଟକିବ ନା ମୋ ଉପରକୁ। କିନ୍ତୁ ଦେଖିବେ ସେଥିରେ କେକେ ଭାଇ ଯେତେବେଳେ ହାଣୁଛନ୍ତି, ରକ୍ତଟା ତାଙ୍କ ମୁହଁ ଉପରକୁ ନା ଏ ସାଇଡ଼ରୁ ଯେମିତି ଛିଟା ହେଉଛି, ଉପର ଆଡ଼ୁ ହିଁ ଛିଟା ହେଉଛି। କାରଣ ସେଇଟା ଯେମିତି ସେଇଟା ଜଣା ପଡ଼ିଯାଉଛି ଯେ ଜଣେ ଲୋକ ସାଇଡ଼ରେ ଅଛି, ଏ ସେଇ ସିନ୍ଟା ପରେ ସେ ଜଣେ ଲୋକ ଛାଡ଼ିଦେଲା। ତ ସେ ଜିନିଷଟା ହିଁ ଟିକେ ମୋତେ ଭୁଲ ଲାଗିଲା। ତ ସେଇ ଜିନିଷଟାକୁ ଟିକେ ନୋଟିସ୍ କରାହେଇପାରିବ। ତାପରେ ଏଥିରେ ଯେଉଁ ବ୍ଲଡ଼ ଯେଉଁ ରଖାଯାଇଛି ଭାଇ, ବ୍ଲଡ଼ଟା ନା ଏଥିରେ ଯେଉଁ କଲର୍ ଦିଆଯାଇଛି ବ୍ଲଡ଼କୁ, ସେଇଟା ରିଏଲିଷ୍ଟିକ୍ କଲର୍ ନୁହଁ। ଏଥିରେ ଯେମିତି ଲାଗୁଛି ଗୋଟେ ସସ୍ ଜଣେ ଆଣି ପକେଇଦେଲା ଭଳିଆ ଲାଗୁଛି। ତ ସେଇଟା ଆକ୍ଚୁଆଲି ସେତିକି ରିଏଲିଷ୍ଟିକ୍ ଲାଗୁନି। ତ ସେଇ ଜିନିଷଟାକୁ ବି କରେକ୍ସନ୍ କରାହେଇପାରିବ। ଦେନ୍ ଥାର୍ଡ଼ରେ ଗୋଟେ ଜିନିଷ, ଏଥିରେ ଗୋଟେ ବହୁତ ବ୍ରୁଟାଲ ୱେରେ ଗୋଟେ ଜିନିଷ ଦେଖାଇଛି। ଆମେ ବହୁତ ସାରା ୱେବ୍ ସିରିଜ୍ ଦେଖିଥିବୁ, ଅନ୍ତଃପିତୁଳା ବାହାରିଯାଏ ଯେଉଁ ହାତରେ ଧରିଛନ୍ତି, ସେ ସିନ୍ଟା ଏଥିରେ ଅଛି। ମାନେ ସେଇଟା ବ୍ରୁଟାଲ ତ ଲାଗୁଛି, କିନ୍ତୁ ରକ୍ତଟା ଯେତେବେଳେ ଆମ ସାର୍ଟ ଫାର୍ଟରେ ଯେତେବେଳେ ଲାଗେ, କାଦୁଅ ତ ହୁଏନି ନା। ମାନେ ଯେମିତି ଲାଗୁଛି ସେଠି ଯେମିତି ସସ୍ ଫସ୍ ପକେଇକି ସେଇ ଜିନିଷଟାକୁ ଯେମିତି ଗୋଟେ କାଦୁଆ ଟାଇପ୍ର କରିଦେଇଛନ୍ତି। ତ ସେଇ ଜିନିଷଟା ବି ଆପ୍ରୋପ୍ରିଏଟ୍ ହେଉନି, କାରଣ ସେ ସିନ୍ଟା ଭଲ ଅଛି, ବଟ୍ ସେଥିରେ ଯେଉଁ ବ୍ଲଡ଼ର ଯେଉଁ ଇଫେକ୍ଟ ଅଛି, ସେଇଟା ମୋତେ ଠିକ୍ ଲାଗିଲାନି। ଦେନ୍ ଆଉ ଗୋଟେ ସିନ୍ ଦେଖିବେ, ଯେତେବେଳେ ଜଣେ ଖଣ୍ଡା ନେଇକି ସିଡ଼ି ଉପରେ ଯାଉଛନ୍ତି, ତ ଜଣେ ଯଦି ଏବେ ଖଣ୍ଡାରେ ମୁଁ ଜଣକୁ ଯଦି ହାଣିବି, ବହୁତ ସାରା ଯଦି ଆକ୍ସନ୍ ସିକ୍ୱେନ୍ସ ହେବ, ତାହେଲେ ଦେଖିବେ ସେ ଯେଉଁ ଖଣ୍ଡାଟାରେ ବ୍ଲଡ଼ଟା ନା ବୁହେ। କାରଣ ଖଣ୍ଡାରେ ଥୋଡ଼ି ନା ବ୍ଲଡ଼ଟା ଲାଖିକି ରହିଯିବ କି, ସେ ଯାହାହେଲେ ବୋହିଯାଏ। କିନ୍ତୁ ଏଥିରେ ଦେଖିବେ ଯେଉଁ ବ୍ଲଡ଼ଟା ନା ପୁରାପୁରି ଲେପା ହେଲା ଭଳି ଆପଣଙ୍କୁ ଲାଗିବ, ମାନେ ଜଣେ କଲରିଂ କରିଛି, ସେ ଯେଉଁ ଖଣ୍ଡାଟାକୁ ଜଣେ କଲରିଂ କରିଛି। ଆଉ that ବି ସେ ଯେଉଁ କଲର୍ ବି ଯେଉଁ ଅଛି, ସେଇଟା ଆପଣଙ୍କୁ ଗୁଡ଼ାକୁ ଲଗେଇଲା ଭଳିଆ ଲାଗିବ। ସେଇଟା ଆକ୍ଚୁଆଲି ଗୋଟେ ବ୍ଲଡ଼ର କଲର୍ ନୁହଁ। ତ ସେଇ ଜିନିଷକୁ ବି କରେକ୍ସନ୍ କରାହେଇପାରିବ। ତ ଏଇ ଟାଇପ୍ର କିଛି ମିଷ୍ଟେକ୍ ଅଛି, ଯେଉଁଟାକି ଆକ୍ଚୁଆଲି ମୋତେ ନୋଟିସ୍ ହେଲା। ଆଉ ମୋତେ ନୁହଁ, ଆକ୍ଚୁଆଲି ଯେଉଁ ଲୋକ ଟିକେ ନୋଟିସ୍ କରିକି ଦେଖୁଥିବ ନା, ତ ତାକୁ ବି ଏଇ ଜିନିଷ ଗୁଡ଼ା ନୋଟିସ୍ ହେଇଯିବ। ତ ତେଣୁକରି ମୁଁ ଆଶା କରୁଛି ଏଇ ଯେଉଁ ଛୋଟ ଛୋଟ ଜିନିଷ, ମାନେ ଡିରେକ୍ଟର ଆଉ ଯେଉଁ ଟେକ୍ନିସିଆନ୍ ବି ଅଛନ୍ତି, ସେମାନେ ବି ଏଇ ଜିନିଷକୁ ନୋଟିସ୍ ଅଲରେଡ଼ି କରିସାରିଥିବେ। ତ ଯେତେବେଳେ ଫାଇନାଲି ଆଉଟପୁଟ୍ ଯେତେବେଳେ ଆସିବ, ଟ୍ରେଲର ହଉ କି ଯେତେବେଳେ ରିଲିଜ୍ ହେବ ୱେବ୍ ସିରିଜ୍, ତ ସେତେବେଳେ ଏସବୁ ଜିନିଷ ଗୁଡ଼ାକ ଏମାନେ କରେକ୍ସନ୍ କରିଦେଇଥିବେ। କାରଣ ଏସବୁ ଜିନିଷ ଗୁଡ଼ା ଭିଏଫଏକ୍ସରେ ବି ହେଇପାରିବ, କଲର୍ କରେକ୍ସନ୍ରେ ବି ବ୍ଲଡ଼ର ଯେଉଁ କଲର୍ ଅଛି, ସେଗୁଡ଼ା ବି ଚେଞ୍ଜ କରାହେଇପାରିବ। ତ ମୁଁ ସିରିୟସଲି ଏଇ ୱେବ୍ ସିରିଜ୍କୁ ମୁଁ ବହୁତ ହିଁ ୱେଟ୍ କରିଛି, କାରଣ ସିରିୟସ୍ ଦେଖନ୍ତୁ, ମୁଁ ବି ଚାହୁଁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବା ପାଇଁ। ତ ବହୁତ ହିଁ ଭଲ ୱାର୍କ କରିଥିଲେ ଫାର୍ଷ୍ଟ ପାର୍ଟ, ତ ମୁଁ କହିଲି ବହୁତ ହିଁ ମୋତେ ଭଲ ଲାଗିଥିଲା। ତ ମୁଁ ଆଶା କରୁଛି ଫାର୍ଷ୍ଟ ପାର୍ଟର ଯେଉଁ ହାଇପ୍ ଆଉ ଯେଉଁ ଲିଗାସି ଅଲରେଡ଼ି ସେଟ୍ କରାହେଇଛି, ସେକେଣ୍ଡ ପାର୍ଟ ସେଇ ଲିଗାସିକୁ ଜଷ୍ଟ କଣ୍ଟିନ୍ୟୁ କରୁ। ତ ଏଇ ଟାଇପ୍ର ଆହୁରି ବହୁତ ବହୁତ ସାରା ୱେବ୍ ସିରିଜ୍ ଆସୁ, ବହୁତ ସାରା ମୁଭି ଆସୁ, ଭଲ କଣ୍ଟେଣ୍ଟକୁ ନେଇକି ଆସୁ, ର ରଖାଯାଉ, ଯେଉଁଟାକି ଆକ୍ଚୁଆଲି ଲୋକମାନେ ଆଜିକାଲି ଚାହୁଁଛନ୍ତି। ଆଉ ଏଇ ଜିନିଷ ଯଦି କରାହେବ, ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୂର୍ବରୁ ଯେଉଁ ଲେବୁଲରେ ଥିଲା, ଯେଉଁ ମାଇଲେଜରେ ଅଲରେଡ଼ି କ୍ୟାରି କରିକି ଯାଉଥିଲା, ତ ସେଇ ଲେବୁଲକୁ ପୁଣି ବ୍ୟାକ୍ କରିପାରିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ସେତିକି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ କି ୱେବ୍ ସିରିଜ୍ ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.